କହି ମାନେ ବୋଧହୁଏ ଇଣ୍ଡଷ୍ଟ୍ରିକୁ, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କୁହନ୍ତୁ କି ସିନେମା ଇଣ୍ଡଷ୍ଟ୍ରି ଶିଳ୍ପ କୁହନ୍ତୁ, ଗୋଟେ କଳା ନଜର ଲାଗିଛି। ଜଣକ ଜଣକ ପରେ ଦିଗ୍ଗଜ କଳାକାରମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଓଡ଼ିଆ ସିନେମାର ଆର୍ଟିଷ୍ଟ କୁହନ୍ତୁ କିମ୍ବା ସିଙ୍ଗର, ସଙ୍ଗୀତ ଦୁନିଆରେ କୁହନ୍ତୁ, ଗୋଟେ ପରେ ଗୋଟେ ଏମିତି ଅଘଟଣ ହେଇ ଚାଲିଛି। କେବଳ ଏତିକି କହିବି, ଅଭିଜିତ ମୋର ସମବୟସ୍କ। ତା କ୍ୟାରିୟରର ଷ୍ଟ୍ରଗଲ୍ ପିରିୟଡ଼ରେ ମୁଁ ତା ସାଙ୍ଗରେ ଥିଲି। ଆଉ ବର୍ତ୍ତମାନ ବି ଆମେ ଦୁଇ ଜଣ ବନ୍ଧୁ। ଆଉ ଏଭଳି ଗୋଟେ ପରିସ୍ଥିତିରେ ଆଜି ଓଡ଼ିଶାର ସଙ୍ଗୀତ ଜଗତ ନୁହଁ, ସାରା ସିନେମା ଶିଳ୍ପ ଏବଂ ସାରା ଭାରତର କହିଲେ ଅତ୍ୟୁକ୍ତି ହେବନି, ରହିଥିବା ଓଡ଼ିଆ ଲୋକମାନଙ୍କର ହୃଦୟରେ ନିଶ୍ଚିତ ଭାବରେ ଗୋଟେ ଗଭୀର ଆଘାତ ଲାଗିଛି। ଅଭିଜିତ ମଜୁମଦାର ଗୋଟେ ବଡ଼ ବ୍ୟକ୍ତିତ୍ୱ, ଗୋଟେ ଦମଦାର ମ୍ୟୁଜିକ୍ କମ୍ପୋଜର, ଡିରେକ୍ଟର ଏବଂ ସିଙ୍ଗର ମଧ୍ୟ। ଆଉ ଷ୍ଟେଜରେ ପରଫର୍ମ କଲାବେଳେ ସେ ଯେଉଁ ଏନର୍ଜିରେ କରେ ଆଉ ସେ ଯେଉଁ ଏନର୍ଜି ତା ପାଖରେ ଅଛି, ଯେଉଁଟା ମାନେ ଗୋଟେ ମହଫିଲରେ ପହଞ୍ଚିଗଲେ ସମସ୍ତଙ୍କୁ ବି ଏନର୍ଜେଟିକ୍ କରିଦେଉଥିଲା। ତା ସାଙ୍ଗେ ତରଙ୍ଗରେ ମୁଁ ଦାଦାଗିରି ଯେଉଁ କରୁଥିଲା ଅଭିଜିତ ମଜୁମଦାର, ତା ଦେହରେ ମୁଁ ଥିଲି ଇଏରେ। ଆଉ କେବଳ ଏତିକି କହିବି ଯେ ଆଜି ଗୋଟେ ବହୁତ ବଡ଼ ଦିନ, ମାଘ ସପ୍ତମୀ। ସେପଟେ ବୁଡ଼ ଚାଲିଛି, ଏପଟେ ଭଗବାନ ତାକୁ ନିଜ ପାଖକୁ ଡାକିନେଲେ। ନିଶ୍ଚିତ ଭାବରେ ତା ଆତ୍ମାର ସଦ୍ଗତି ହେବ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରର ଏଇ ଦୁଃଖଦ ମୁହୂର୍ତ୍ତରେ ତାଙ୍କୁ ଅସୀମ ସାହସ ଏବଂ ଧୈର୍ଯ୍ୟ ଦେବେ ପ୍ରଦାନ।
ସେ ଗୋଟେ ଏମିତିଆ ଲୋକ ଥିଲେ ଯିଏକି ଷ୍ଟେଜରେ ଘଣ୍ଟା ଘଣ୍ଟା ଧରି ଏକୁଟିଆ ସମ୍ଭାଳି ଦଉଥିଲେ।
ସିଏ ପହଞ୍ଚିଲା ମାନେ ତାର ଏଣ୍ଟ୍ରିରୁ ହିଁ ଗୋଟେ ଝଟକା ଲାଗେ। ଆଉ ସିଏ ସବୁବେଳେ ମାନେ ଯେହେତୁ ମୋର ବି ଅର୍କେଷ୍ଟ୍ରା ଥିଲା, ମୋ ଅର୍କେଷ୍ଟ୍ରା ସାଙ୍ଗରେ ବି କାମ କରିଛନ୍ତି, ସେ ମୋତେ କହିବ, "ଦାଦା, ଇଏ ନାହିଁ ମ।" ମାନେ ପ୍ରଥମରୁ ସେ ଭଜନ ଫଜନ ଅମକ ସମକ ଦେଇକି ଗୋଟେ ନୁହଁ, ମାନେ ମୁଁ ଏଣ୍ଟ୍ରି କରିବି ମାନେ ଗୋଟେ ଝଡ଼ ଆସିବ ଆଉ ସେ ଝଡ଼ଟା ପୁରା ଯାଇକି ଗୋଟେ ଏକ୍ସଟ୍ରିମ୍ ଲେବୁଲରେ ଏଣ୍ଡ ହେବ। ତିନି ଚାରିଟା ଏଣ୍ଟ୍ରି ଭିତରେ ସେ ପୁରା ପ୍ରୋଗ୍ରାମଟାର ମାହୋଲ ଚେଞ୍ଜ କରିଦିଏ। ଆଉ ଲୋକ ବି ବହୁତ।
ତାଙ୍କର ଭଏସଟି ବି ଗୋଟେ ୟୁନିକ୍ ଭଏସ୍ ଥିଲା।
ୟୁନିକ୍ ଭଏସ୍। ଆଉ ସିଏ ନିଜ ଲାଇଫ ଷ୍ଟାଇଲଟାକୁ ସିଏ ଯେତେବେଳେ ଏଠିକି ନ ଆସିଥିଲା ସମ୍ବଲପୁରରେ, ସିଏ କିଶୋର କୁମାରଙ୍କ ଭଏସରେ ଗୀତ ବୋଲେ। ଆଉ କିଶୋର କୁମାରଙ୍କ ଲାଇଫ ଷ୍ଟାଇଲ ଯେମିତି ଚଳଚଞ୍ଚଳ ଆଉ କମିକାଲ, ଇଏ ବହୁତ କୁଇକ୍, କେତେବେଳେ କ'ଣ ଅଲ୍ ଅଫ୍ ସଡନ୍ କ'ଣ କରିବେ କ'ଣ ନାହିଁ, ଗୋଟେ ମାନେ ଏନର୍ଜେଟିକ୍ ଇଏ, ତାଙ୍କ ମାନେ ଜୀବନଶୈଳୀକୁ ଅଭିଜିତ ମଜୁମଦାର ସବୁବେଳେ ଫଲୋ କରୁଥିଲା। ମୋତେ ବି କହୁଥିଲେ, "ଦାଦା, ମୁଁ ଜିତାଇ ଏମିତି।" ସିଏ ମୋଠୁ ମୋ ସାଙ୍ଗ ହେଲେ ମୁଁ ତାଙ୍କୁ ଭାଇ ଡାକୁଥିଲି, ଦାଦା ଡାକୁଥିଲି। ଦାଦା ତାଙ୍କୁ ବୟସ ପାଇଁ ନୁହଁ, ତାଙ୍କ ପାଖରେ ଥିବା ଯେଉଁ ଟ୍ୟାଲେଣ୍ଟକୁ ସେଇଟାକୁ ସମ୍ମାନ ରଖି ଡାକୁଥିଲେ। ବହୁତ ସମୟ ଆମେ ସାଙ୍ଗରେ ବିତେଇଛୁ। କରୋନା ପିରିୟଡ଼ରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ପ୍ଲାନିଂ କରି ଗୀତ କଲୁ। ମାନନୀୟ ମୁଖ୍ୟମନ୍ତ୍ରୀ କଳାକାରମାନଙ୍କ ପାଇଁ, ଆଉ ମୁଖ୍ୟମନ୍ତ୍ରୀ ବି ଶୁଣିଥିଲେ ସେଇଟା। ଗୋଟେ ଦିନରେ ସେଇଟା ଫ୍ରୁଟଫୁଲ୍ ହେଇଥିଲା। ଆମକୁ ନବୀନ ନିବାସରୁ ଡକରା ଆସିଥିଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ବି ପ୍ରାର୍ଥନା କରନ୍ତୁ କେମିତି ତାଙ୍କ ପରିବାର ର ଏ ସମୟରେ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ଏବଂ ଅଭିଜିତ ମଜୁମଦାରଙ୍କୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏଭଳି ଗୋଟେ ଦିଗନ୍ତ ମ୍ୟୁଜିକ୍ ଡିରେକ୍ଟର କମ୍ପୋଜରଙ୍କୁ ଗୋଟେ ଉପଯୁକ୍ତ ସମ୍ମାନରେ ସମ୍ମାନିତ କରାଯାଉ। Thank you.